ନମସ୍କାର and welcome back to Shimani's Kitchen. ଆଜି ମୁଁ ନେଇକି ଆସିଛି ସମସ୍ତଙ୍କ ମନପସନ୍ଦର ରେସିପି ମସଲା ଆଳୁର ଟୋଷ୍ଟ। ୟାକୁ ଆପଣମାନେ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳର ସ୍ନାକ୍ସରେ ଖାଇପାରିବେ କିମ୍ବା ୟାକୁ ଆପଣମାନେ ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଇଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି ଆଉ ୟାକୁ ଆପଣମାନେ ବହୁତ ଜଲ୍ଦି ବି ରେଡ଼ି କରିକି ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମସଲା ଆଳୁର ଟୋଷ୍ଟ ରେସିପି। ମସଲା ଆଳୁ ଟୋଷ୍ଟ ବନାଇବା ପାଇଁ ପ୍ରଥମେ ମସଲା ଆଳୁ ବନାଇବା। ସେଥିପାଇଁ ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ିଛନ୍ତି। ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଏଠି ନେଇଛନ୍ତି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ସବୁ ଛୋଟ ଛୋଟ କରି କାଟି ନେଇଛନ୍ତି। ତ ପ୍ରଥମେ ଆମେ ପିଆଜକୁ ଆଡ଼୍ କରିଦେବା କଢ଼େଇରେ। ତାପରେ ଆମେ ପିଆଜକୁ ଭଲରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ଏହାର ବଢ଼ିଆ କଲର୍ ଚେଞ୍ଜ ନ ହେଇଛି ଆଉ ଏଇଟା ଟିକେ ଭଲ ଭାବେ ସିଝି ନ ଯାଇଛି। ଦେଖନ୍ତୁ, ଆମର ପିଆଜଟି ଭାଜି ହେଇକି ଆମର ରେଡ଼ି ହେଇସାରିଲାଣି, କଲର୍ଟି ବି ଚେଞ୍ଜ ହେଇସାରିଲାଣି। ତାପରେ ଆଡ଼୍ କରିବା ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିସାରିବା ପରେ କିଛି ସମୟ ପାଇଁ ଭାଜି ନିଅନ୍ତୁ। ପିଆଜ ଆଉ ଅଦା ରସୁଣ ଭଲ ଭାବେ ଭାଜିକି ରେଡ଼ି ହେଇସାରିଛି। ତାପରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ଟମାଟୋକୁ ଆଡ଼୍ କରିକି ମଧ୍ୟ ତା ସହିତ ଟିକେ ଭାଜି ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ଚିନି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର କିମ୍ବା ଆପଣ ମନପସନ୍ଦ ଗରମ ମସଲା ପାଉଡ଼ର, ତା ସହିତ ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଏ ସବୁକୁ ମିଶେଇକି ଲୋ ଫ୍ଲେମ୍ ରଖି ସେତେ ପର୍ଯ୍ୟନ୍ତ ଭାଜନ୍ତୁ ଯେତେ ପର୍ଯ୍ୟନ୍ତ ଏହି ମସଲାରୁ ତେଲଟି ଅଲଗା ନ ହେଇଯାଇଛି। କିଛି ସମୟ ପରେ ଆପଣମାନେ ଦେଖିବା ମସଲାଟି କଷିକି ତେଲ ମଧ୍ୟ ଅଲଗା ହେଇ। ସେଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ଆପଣମାନେ ଲଙ୍କା ଗୁଣ୍ଡର ପରିମାଣ ଟିକେ କମ୍ କରିପାରିବେ। ମସଲାଟି ଆମର କଷିକି ରେଡ଼ି ହେଇସାରିଛି। ତାପରେ ଏଠି ନେଇଛନ୍ତି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ଆମେ ସିଝେଇ ନେଇଛନ୍ତି। ତାକୁ ଆମେ ଭଲ ଭାବେ ଚକଟିକି ଏମିତି ଗୁଣ୍ଡ କରିଦେଇଛନ୍ତି। ତାକୁ ଆମେ ଆଡ଼୍ କରିଦେବା ଏଥର ଆମ ମସଲାରେ। ଚକଟା ଆଳୁକୁ ଆଡ଼୍ କରିସାରିବା ପରେ ମସଲାରେ ଆଳୁକୁ ଭଲ ଭାବରେ ମିଶେଇକି ଭାଜି ନିଅନ୍ତୁ। ଆଳୁଟି ଆମର ମସଲାରେ ମିଶେଇକି ରେଡ଼ି ହେଇସାରି ତାପରେ ସେଥିରେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର, ଗୋଟେ ଛୋଟ ଚାମଚ କସୁରୀ ମେଥି, ତାକୁ ଏମିତି ହାତରେ ଘଷିକି ତାର ପାଉଡ଼ରଟିକୁ ଦେଇଦିଅନ୍ତୁ। ତ ଏ ସବୁକୁ ଭଲରେ ମିଶେଇ ନିଅନ୍ତୁ। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ଟୋଷ୍ଟ ପାଇଁ ମସଲା ଆଳୁ। ତ ଚାଲନ୍ତୁ ବନାଇବା ଆମର ମସଲା ଆଳୁର ଟୋଷ୍ଟ ରେସିପି। ତ ଏଠି ଆମେ ନେଇଯାଇଛନ୍ତି ମସଲା ଆଳୁ, ତା ସହିତ ବ୍ରେଡ୍। ଆମେ ଏଠି ଅଟାର ବ୍ରେଡ୍ ନେଇଛନ୍ତି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣମାନେ ସ୍ୟାଣ୍ଡୱିଚ୍ ବ୍ରେଡ୍, ହ୍ୱାଇଟ୍ ବ୍ରେଡ୍, ଯେକୌଣସି ବ୍ରେଡ୍ ବି ନେଇପାରିବେ। ତାପରେ ସେଥିରେ ଆଡ଼୍ କରିବା ଟମାଟୋ କେଚପ୍। ଆପଣମାନଙ୍କ ପାଖରେ ଗ୍ରୀନ୍ ଚଟନି ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଆମର ରେଡ଼ି ହେଇଥିବା ମସଲା ଆଳୁକୁ ଆମେ ଆମ ବ୍ରେଡ୍ ଉପରେ ଦେଇଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବ୍ରେଡ୍ରେ ଆମେ ମସଲା ଆଳୁଟି ଭଲ ଭାବରେ ସ୍ପ୍ରେଡ୍ କରିନେଇଛନ୍ତି। ତାପରେ ଆଉ ଗୋଟେ ସ୍ଲାଇସ୍କୁ ତା ଉପରେ ରଖିବା, ଭଲ ଭାବରେ ୟାକୁ ପ୍ରେସ୍ କରିକି ରେଡ଼ି କରିଦେବା। ତ ଏଇଠି ଆମର ମସଲା ଆଳୁର ଗୋଟେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଛି। ଏମିତି ଭାବରେ ଆଉ ଗୋଟେ ଆମର ମସଲା ଆଳୁ ସ୍ୟାଣ୍ଡୱିଚ୍ଟି ପ୍ରସ୍ତୁତ କରିଦେବା। ତ ଏଇଠି ଆମର ଦୁଇଟା ସ୍ୟାଣ୍ଡୱିଚ୍ ରେଡ଼ି ହେଇଛି, ୟାକୁ ଆମେ ଟୋଷ୍ଟ କରିବା। ମସଲା ଆଳୁ ଟୋଷ୍ଟ ବନେଇବା ପାଇଁ ଆମେ ଏଠି ଗୋଟେ ପ୍ୟାନ୍ ଗରମ ହେବା ଛାଡ଼ି ଦେଇଥିଲେ। ପ୍ୟାନ୍ଟି ଗରମ ହେଇସାରିଛି। ସେଥିରେ ଆମେ ଆମର ବ୍ରେଡ଼କୁ ଦେଇଦେଲେ। ତାକୁ ଆମେ ଓଲଟେଇ ଓଲଟେଇକି ଦୁଇ ପାଖକୁ ଭାଜି ନେଲେ। ତାପରେ ଆମେ ଏଠି ଆଡ଼୍ କରୁଛନ୍ତି ତେଲ। ମୁଁ ଏଠି ତେଲର ଗୋଟେ ତରିକା ଆପଣମାନଙ୍କୁ ଦେଖାଉଛି। ତେଲ ଆଡ଼୍ କରିକି ଦେଖନ୍ତୁ, ଏମିତି ଦରକାର ହିସାବରେ ଆପଣମାନେ ତେଲ ୟୁଜ୍ କରିବେ ଆଉ ଦୁଇ ପାଖରେ ଆଡ଼୍ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବଟର, ଘିଅ ମଧ୍ୟ ୟୁଜ୍ କରିପାରିବେ। ତା ଅପେକ୍ଷା ଆମର ତେଲରେ ଟିକେ ହାଲକା ହେଇଥାଏ, ଆମ ଇଏ ଲାଇଟ୍ ହେଇଥାଏ ରେସିପିଟି, ସେଥିପାଇଁ ମୁଁ ଏଠି ତେଲ ୟୁଜ୍ କରିଛି। ତାପରେ ଏଠି ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆଡ଼୍ କରିଦେଲେ। ଏଠି ଆମେ ବଟର ଦେଇକି ଆମ ସ୍ୟାଣ୍ଡୱିଚକୁ ଭାଜିବା। ତ ଦରକାର ହିସାବରେ ଆପଣମାନେ ବଟର ଦେବେ। ବଟରକୁ ଦୁଇ ପାଖରେ ଆଡ଼୍ କରିକି ସେମିତି ହିଁ ୟାକୁ ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ସ୍ୟାଣ୍ଡୱିଚଟି ଭାଜି ହେଇକି ରେଡ଼ି ହେଇସାରିଛି ବା ଟୋଷ୍ଟ ହେଇକି ରେଡ଼ି ହେଇସାରିଛି। ତ ଏଠି ପ୍ରସ୍ତୁତ ହେଇଛି ଆମର ମସଲା ଆଳୁର ଟୋଷ୍ଟ। ତାକୁ ଆମେ ଏଠି କାଟି ନେଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କେତେ ଟେଷ୍ଟି ଦେଖାଯାଉଛି।
ସ୍ୟାଣ୍ଡୱିଚଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ ଆଉ ପିଲାମାନଙ୍କ ତ ପୁରାପୁରି ଫେଭରେଟ୍ ରେସିପି। ଆଉ ୟାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହବା ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ସହିତ। ରହୁଛି, ଧନ୍ୟବାଦ।